ଅସୁସ୍ଥ ହାତୀକୁ ଭଲ କରିବା ପାଇଁ ଅପରେସନ ଗଜରାଜ। ଆଠଗଡ଼ ବନଖଣ୍ଡରେ ଗୋଟିଏ ଅସୁସ୍ଥ ହାତୀର ଚିକିତ୍ସା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 22 ଟିକିଆ ହାତୀପଲ ମଧ୍ୟରୁ ଗୋଟିଏ ହାତୀର ଗୋଡ଼ରେ ଗୁରୁତର ଆଘାତ ଲାଗିଛି। ଏଥିପାଇଁ ହାତୀଟି ଛୋଟେଇ ଛୋଟେଇ ଚାଲୁଥିଲା। ତେବେ ଅସୁସ୍ଥ ହାତୀକୁ ଚିକିତ୍ସା କରିବା ପାଇଁ ଟ୍ରାଙ୍କୁଲାଇଜ କରିବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଚାଲିଛି। ଏ ବାବଦରେ ଅଧିକ ସୂଚନା ପାଇଁ ନୀଳକଣ୍ଠ ଦୋରା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ନୀଳକଣ୍ଠ, ଜାଣିବାକୁ ଚାହିଁବି ଯେ ଅସୁସ୍ଥ ହାତୀର ଚିକିତ୍ସା ପାଇଁ ବନ ବିଭାଗ ଉଦ୍ୟମ କରୁଥିଲା, ମୁଖ୍ୟତଃ ଟ୍ରାଙ୍କୁଲାଇଜ କରିବା ପାଇଁ ମଧ୍ୟ ଚେଷ୍ଟା କରାଯାଉଥିଲା। ବର୍ତ୍ତମାନର ଅପଡେଟ୍ କ'ଣ? ଟ୍ରାଙ୍କୁଲାଇଜ କରାଯାଇଛି କି ଏବଂ ଚିକିତ୍ସା ବର୍ତ୍ତମାନ ଆରମ୍ଭ ହେଲାଣି କି?
ଦେଖନ୍ତୁ ରଶ୍ମି, ଯଦି କହିବା ପୁଣି ଆଠଗଡ଼ରେ ଅପରେସନ ଗଜରାଜ ଆରମ୍ଭ ହୋଇଛି। ଯଦି କହିବା ଗତ କିଛି ଦିନ ତଳେ ଯୋଉ ମୁଣ୍ଡଳିରେ ହାତୀ ପଶିଥିଲା ବେଳେ ଅପରେସନ ଗଜରାଜ ଯେଉଁଭଳି ଭାବରେ ଆରମ୍ଭ ହୋଇଥିଲା, ଆଜି ମଧ୍ୟ ଅପରେସନ ଗଜରାଜର ଆରମ୍ଭ କରାଯାଇଛି। ଯୋଉ 22 ଟିକିଆ ହାତୀ ପଲ ଚନ୍ଦକାରୁ ଆସିଛନ୍ତି ଆଠଗଡ଼ ବନଖଣ୍ଡକୁ, ତା ଭିତରୁ ଗୋଟିଏ ମାଇ ହାତୀ, ଯାହାର ଆନୁମାନିକ ବୟସ ପାଖାପାଖି 15ରୁ 20 ବର୍ଷ ବୋଲି ଆନୁମାନିକ ବୟସ ହବ ବୋଲି ଅନୁମାନ କରାଯାଉଛି। ସେଇ ହାତୀଟିର ପଛ ଗୋଡ଼ରେ ଗଭୀର ଆଘାତ ଲାଗିଛି, ଗଭୀର କ୍ଷତ ଚିହ୍ନ ଅଛି, ଯେଉଁଥିପାଇଁ ବହୁଦିନ ଧରି ହାତୀଟି ଛୋଟେଇ ଛୋଟେଇ ଚାଲୁଥିଲା ଏବଂ ବନ ବିଭାଗ ଗତକାଲି ରାତିରେ ତାକୁ ଠାବ କରିବା ପରେ ଟ୍ରାଙ୍କୁଲାଇଜ କରିବା ପାଇଁ ଦୁଇଟି ଟିମ୍ ଆସି ପହଞ୍ଚିଛନ୍ତି ଟ୍ରାଙ୍କୁଲାଇଜ କରିବା ପାଇଁ ଏବଂ ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ ଚାଲିଛି। ଆମେ ଅଛୁ ସେଇ ସୁବାସୀ ରିଜର୍ଭ ଫରେଷ୍ଟରେ। ଇଏ ହେଉଛି ପଛକରେ, ଏଇ ପଛକରେ ଯୋଉ ଜଙ୍ଗଲ ଦେଖୁଛନ୍ତି, ଏଇ ପଛରେ ହିଁ ହାତୀ ପଲ ରହିଛନ୍ତି ଏବଂ ଯୋଉ ହାତୀ ପଲକୁ ଠାବ କରିବା ପାଇଁ ଦୁଇଟି ଟ୍ରାଙ୍କୁଲାଇଜ ଟିମ୍, ଆଠଗଡ଼ ଡିଏଫଓ, ଖୁଣ୍ଟୁଣି ରେଞ୍ଜର ଏବଂ ବିଭିନ୍ନ ଅଧିକାରୀ ମାନେ ଲାଗି ପଡ଼ିଛନ୍ତି। ସିଧାସଳଖ ଦେଖୁଛନ୍ତି ଏଇ ଯୋଉ ଗାଡି ରହିଛି, ବର୍ତ୍ତମାନ ଦେଖନ୍ତୁ ଟିମ୍ ବର୍ତ୍ତମାନ ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ କରୁଛନ୍ତି। ଏ ଯୋଉ କଦଳୀ ଗଛ ରହିଛି, ଏ କଦଳୀ ଗଛ ଯୋଉ ଏବଂ ଅନ୍ୟାନ୍ୟ କଦଳୀ ଯୋଉ ଖାଇବା ପାଇଁ ହାତୀର ପ୍ରିୟ ଖାଦ୍ୟ ଯୋଉ ରହିଥାଏ, ତାକୁ ଖାଇବା ପାଇଁ ହାତୀକି ଦିଆଯିବା ପାଇଁ ଉଦ୍ୟମ କରାଯାଉଛି। କାରଣ ହାତୀ ଯେହେତୁ ଜଙ୍ଗଲ ଭିତରେ ରହିଛି, ଏଇ ଖାଦ୍ୟ ଦେଖି ହାତୀ ନିକଟସ୍ଥ ଖାଇବାକୁ ଆସିବା ବେଳେ ଟ୍ରାଙ୍କୁଲାଇଜ କରାଯିବ। ଏବଂ ଗତକାଲି ରାତିରୁ ଦୁଇ ଦୁଇଟି ଟିମ୍ ଟ୍ରାଙ୍କୁଲାଇଜ କରିବା ପାଇଁ ଉଦ୍ୟମ କରିଛନ୍ତି, କିନ୍ତୁ ହାତୀର ଟେର ପାଉନାହାନ୍ତି। ଯଦିଓ ହାତୀ ପଲ ଠାବ କରୁଛନ୍ତି, ପାଖକୁ ଯିବା ବେଳେ ହାତୀମାନେ ଆକ୍ରମଣ କରୁଛନ୍ତି। ସବୁଠାରୁ ବଡ କଥା ହେଲା, ଗତ କିଛି ଦିନ ତଳେ ମଧ୍ୟ ଏକ ମାଇ ହାତୀର ମୃତ୍ୟୁ ହୋଇଥିଲା, ତାର ଜିଭରେ ଇନଫେକ୍ସନ ହେଇଥିଲା। ଯଦି କହିବା ରଶ୍ମି, ମୃତ୍ୟୁ ହୋଇଥିଲା। ସେଇଭଳି ଭାବରେ ବହୁଦିନ ଧରି ହାତୀଟିର ଗୋଡରେ ଆଘାତ ଲାଗିଛି। ହାତୀ ଯାହା ହଉ ଧନ୍ୟବାଦ ଦିଆଯିବ ବନ ବିଭାଗକୁ, ଗତକାଲି ଠାବ କରାଯାଇଛି ଏବଂ ଏସବୁ ସୂଚନା ବନ ବିଭାଗ ଲୁଚେଇବାକୁ ଉଦ୍ୟମ କରୁଥିଲା, କିନ୍ତୁ ବନ ବିଭାଗ ଲୁଚାଇ ପାରିନଥିଲା, ଯେଉଁଥିପାଇଁ ଗଣମାଧ୍ୟମ ଆମେ ଯାଇ ପହଞ୍ଚିଥିଲୁ ଏବଂ ଯାହା ଆମ ପାଖରେ ଯୋଉ ତାଜା ଚିତ୍ର ରହିଛି ଆମେ ସିଧାସଳଖ ଭିଜୁଆଲରେ ଦେଖାଉଛେ। ରାତିରେ ହାତୀଟି ଯେତେବେଳେ ରାସ୍ତା କ୍ରସ୍ କରୁଛି, ଛୋଟେଇ ଛୋଟେଇ କରୁଛି ଏବଂ ତା ଗୋଡରେ ଗଭୀର ଆଘାତ ଲାଗିଛି। ତେବେ ସବୁଠାରୁ ବଡ ପ୍ରଶ୍ନ, ଏ ଅପରେସନ ଗଜରାଜ ସକ୍ସେସ ହବ ନା ନାହିଁ?
ନୀଳକଣ୍ଠ, ଜାଣିବାକୁ ଚାହିଁବି ଯେ ଖାସ କରି କେତେ ଟିକିଆ ହାତୀପଲ ବର୍ତ୍ତମାନ ଜଙ୍ଗଲରେ ଅଛନ୍ତି ଏବଂ ଗୋଟିଏ ହାତୀ ଅସୁସ୍ଥ ଅଛି ଏକଥା ମଧ୍ୟ କୁହାଯାଉଛି। ଟ୍ରିଟମେଣ୍ଟ ପାଇଁ କଣ କିଭଳି ବ୍ୟବସ୍ଥା ହୋଇଛି? ବନ ବିଭାଗ ସହିତ ଡାକ୍ତରୀ ଟିମ୍ ମଧ୍ୟ କିଭଳି ଚିକିତ୍ସା କରାଯିବ, କଣ ସବୁ ବନ୍ଦୋବସ୍ତ ମଧ୍ୟ କରିଛନ୍ତି ହାତୀ ପାଇଁ?
ଦେଖନ୍ତୁ ରଶ୍ମି, ଇଏ ହଉଛି ଚନ୍ଦକାରୁ ଆସିଥିବା ଯୋଉ 22 ଟିକିଆ ହାତୀପଲ। ଏଇ ହାତୀପଲ ଯୋଉ 22 ଟିକିଆ ହାତୀପଲରୁ ଗୋଟିଏ ହାତୀ ଯେହେତୁ ଆଠଗଡ଼ ବନଖଣ୍ଡରେ ଏକାକୀ ବୁଲୁଥିଲା, ଜିଭରେ ଇନଫେକ୍ସନ ହେଇଥିଲା, ସିଏ ଏଇ ବ୍ରାହ୍ମଣ ବସ୍ତ ସୁବାସୀ ଜଙ୍ଗଲରେ ଯେତେବେଳେ ବୁଲୁଛନ୍ତି ଖୁଣ୍ଟୁଣି ବନାଞ୍ଚଳର, ତେବେ ଗତକାଲି ତାର ଯୋଉ ଗଭୀର ଆଘାତ ଲାଗିଛି, ଗତକାଲି ଠାରୁ ଦୁଇ ଦୁଇଟି ଟ୍ରାଙ୍କୁଲାଇଜର ଟିମ୍, ଡାକ୍ତରୀ ଟିମ୍ ଏବଂ ବନ ବିଭାଗର ବରିଷ୍ଠ ଅଧିକାରୀ, ଡିଏଫଓ, ରେଞ୍ଜର ସମସ୍ତେ ଲାଗି ପଡ଼ିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଟ୍ରାଙ୍କୁଲାଇଜ କରିପାରୁନାହାନ୍ତି। କେତେବେଳେ ହାତୀକି ଠାବ କରୁଛନ୍ତି, ହାତୀମାନେ ଆକ୍ରମଣ କରୁଛନ୍ତି। ତେଣୁକରି ହାତୀ ପାଇଁ ଯୋଉ ଖାଦ୍ୟ ରହିଛି, ସେ ଖାଦ୍ୟ ସାମଗ୍ରୀ ଆଣି ମଧ୍ୟ ଜଙ୍ଗଲ ଆଖପାଖ ଯୋଉଠି ହାତୀ ରହିଛନ୍ତି ସେ ପାଖରେ ପକାଯାଉଛି। ହୁଏତ ହାତୀ ପଲ ଯେତେବେଳେ ଖାଇବାକୁ ଆସିବାକୁ ଉଦ୍ୟମ କରିବେ, ଟ୍ରାଙ୍କୁଲାଇଜ ଟିମ୍ ଟ୍ରାଙ୍କୁଲାଇଜ କରିବ। ତେବେ ସକାଳୁ ବର୍ତ୍ତମାନ ସୁଦ୍ଧା ବି ଅପରେସନ ଜାରି ରହିଛି, ବର୍ତ୍ତମାନ ସୁଦ୍ଧା ଟ୍ରାଙ୍କୁଲାଇଜ କରାଯାଇ ପାରିନାହିଁ। ସବୁଠାରୁ ବଡ ପ୍ରଶ୍ନ, ବନ ବିଭାଗ ଟ୍ରାଙ୍କୁଲାଇଜ କେତେବେଳେ କରିବ?
ଅସୁସ୍ଥ ହାତୀର ଚିକିତ୍ସା ପାଇଁ ଉଦ୍ୟମ କରାଯାଉଛି। ପ୍ରଥମେ ତ ଟ୍ରାଙ୍କୁଲାଇଜ କରିବା ଆବଶ୍ୟକତା ରହିଛି, କିନ୍ତୁ ଏପର୍ଯ୍ୟନ୍ତ ହାତୀକୁ ଟ୍ରାଙ୍କୁଲାଇଜ କରିବାରେ ବନ ବିଭାଗ ସଫଳ ହୋଇନି। ବହୁତ ବହୁତ ଧନ୍ୟବାଦ ନୀଳକଣ୍ଠ ଆପଣଙ୍କ ସମସ୍ତ ସୂଚନା ପାଇଁ।